ରହିଲା 4 ବର୍ଷ ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ କାର୍ଯ୍ୟକ୍ରମ ରହିଲା ଏବଂ ଏଥର ନିର୍ବାଚନରେ ଯେଉଁ ଆଧାର ଆସିଲେ, ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଏ ଶପଥ
I, Donald John Trump, do solemnly swear
that I will faithfully execute
that I will faithfully execute
the office of President of the United States
the office of President of the United States
and will, to the best of my ability,
and will, to the best of my ability,
preserve, protect, and defend
preserve, protect, and defend
the Constitution of the United States.
The Constitution of the United States.
So help me God.
So help me God.
Congratulations, Mr. President.
ନୂଆ ରାଷ୍ଟ୍ରପତି ଭାବରେ ଶପଥ ନେଇସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଦ୍ୱିତୀୟ ଥର ରାଷ୍ଟ୍ରପତି ଭାବରେ ବିଜୟ ହାସଲ କରିବା ପରେ ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ଶପଥ ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଶପଥ ଗ୍ରହଣ ପରେ ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଛି, ଯାହା ତାଙ୍କର ସାମରିକ ସେନା ବା ସାମରିକ ସମ୍ବର୍ଦ୍ଧନା ଦିଆଯିବା କଥା, ତାହା ମଧ୍ୟ ଦିଆଯାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଶପଥ ନେଇ ସାରିଛନ୍ତି। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଆମେରିକାରେ ଶପଥ ଗ୍ରହଣ ସମାରୋହ ଚାଲିଛି। ଆମେରିକାର ନୂଆ ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି ଏବଂ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ବିଭିନ୍ନ ଦିଗକୁ ନେଇ ଆମେ ଆଲୋଚନା କରୁଛନ୍ତି। ଆମ ସହିତ ଡକ୍ଟର ବିନୋଦ ମିଶ୍ର ମଧ୍ୟ ରହିଛନ୍ତି, ଲଗାତାର ଭାବରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, କି କିଭଳି ଭାବରେ ଆମେରିକାର ଏ ଡୋନାଲ୍ଡ ଟ୍ରମ୍ପଙ୍କର ଏ ଯାତ୍ରା ରହିଥିଲା, ଏବେ ଯେତେବେଳେ ଏ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଚାଲିଛି, ଆଗକୁ ଆମେରିକା ଡୋନାଲ୍ଡ ଟ୍ରମ୍ପ ଠାରୁ କ'ଣ ଆଶା ରଖିବ, ନିର୍ବାଚନରେ ଯେଉଁ ସବୁ କଥା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ତାହା କିଭଳି ଭାବରେ ପାଳନ କରିବେ ଏବଂ ପୁରା ବିଶ୍ୱ ପାଇଁ ଯେହେତୁ ଆମେରିକାର ଗୋଟେ ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟ ଭାବରେ ଦାୟିତ୍ୱ ନେଇଛନ୍ତି, ତେଣୁ ତାଙ୍କର ଆଭିମୁଖ୍ୟ, ତାଙ୍କର ପରବର୍ତ୍ତୀ ଷ୍ଟେପ୍, ତାଙ୍କର ପରବର୍ତ୍ତୀ ନିଷ୍ପତ୍ତି ପୁରା ବିଶ୍ୱକୁ କେମିତି ପ୍ରଭାବ ପକାଇବ ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। ଭାରତ ସହିତ କ'ଣ ସମ୍ପର୍କ ରହିବ ଆଗାମୀ ସମୟରେ, ତାକୁ ନେଇ ମଧ୍ୟ ବୈଦେଶିକ ବ୍ୟାପାର ବିଶେଷଜ୍ଞମାନେ ଅନେକ ଆକଳନ।